କରୋନା କଟକଣା ଭିତରେ ଜୋରନ୍ଦା ମାଘ ମେଳା ହେବ। ଦେଶ ବିଦେଶରୁ ପ୍ରତ୍ୟେକ ବର୍ଷ ଆସୁଥିବା ସାଧୁସନ୍ଥ ତଥା ଜନସାଧାରଣମାନଙ୍କୁ ଜୋରନ୍ଦା ମାଘ ମେଳା ବାରଣ କରାଯାଇଛି। କେବଳ ବିଧି ରକ୍ଷା ପାଇଁ ଜିଲ୍ଲା ଭିତରର ସାଧୁସନ୍ଥମାନେ ଆସନ୍ତା 25 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ମେଳା ପାଳିବେ। କୋଭିଡ ସଂକ୍ରମଣ ରୋକିବା ଦିଗରେ ଜିଲ୍ଲା ପ୍ରଶାସନ ତରଫରୁ ଏଭଳି କଟକଣା ଲାଗୁ ହୋଇଛି।
ସମସ୍ତ ୱାର୍ଡର ସଦସ୍ୟ।
25 ତାରିଖରୁ ବିଶ୍ୱ ପ୍ରସିଦ୍ଧ ମହିମା ମେଳା ଆରମ୍ଭ ହେବାକୁ ଯାଉଛି। ଏହାକୁ ନେଇ ଜୋରନ୍ଦାରେ ମହିମା ସମାଜର ବକଳଧାରୀ ସମାଜର ଯେଉଁ ସାଧୁସନ୍ଥମାନେ ରହିଛନ୍ତି, ସେମାନେ ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପର୍ବ ସରିଯାଇଛି। କିନ୍ତୁ ହଠାତ୍ କୋଭିଡ଼ ନିୟମ ଲାଗିଗଲା ପରେ ଏଠିକାରେ ରହିଥିବା ସାଧୁସନ୍ଥମାନଙ୍କ ମନରେ ଏକ ପ୍ରକାର ହଲଚଲ ଆରମ୍ଭ ହୋଇଯାଇଛି, କିଭଳି ରୂପେ ସେମାନେ ଏଇ ମେଳାକୁ ଆଗେଇ ନେବେ। ତେବେ ସିଧାସଳଖ କିଛି ସାଧୁସନ୍ଥ ଆମ ସହିତ ରହିଛନ୍ତି, ସେମାନଙ୍କଠାରୁ ପ୍ରତିକ୍ରିୟା ନେବା, କିଭଳି ରୂପେ ସେମାନେ ମେଳାକୁ ଆଗେଇ ନେବେ। ସ୍ୱାଗତ କରୁଛି ବାବା, କ'ଣ କହିବା, କିଭଳି ରୂପେ ଆପଣ ଏଇ ମେଳାକୁ ଆଗକୁ ନେବେ, ଯେହେତୁ ଲାଗିଗଲା କୋଭିଡ଼ ନିୟମ?
ହଁ, ଗତକାଲି ଜିଲ୍ଲା ଲୋକ ସମ୍ପର୍କ ବିଭାଗରୁ ଚିଠି ଆସିଲା ପରେ ଆମେ ବସିକରି ବାବାମାନେ ସମସ୍ତେ ଚିନ୍ତା କରୁଛୁ କ'ଣ କେମିତି ଆମେ ପାଳନ କରିବା। ରୀତିନୀତି ତ ପାଳନ କରିବାକୁ ପଡ଼ିବ। ବାର୍ଷିକ ଉତ୍ସବ ଇଏ ଚଳିତ ବର୍ଷର ହେଉଛି 148ତମ ମାଘ ପ୍ରଭୁ ପୂର୍ଣ୍ଣିମା ଉତ୍ସବ। ତେଣୁ 148ତମ ଉତ୍ସବକୁ ଆମକୁ ଯେକୌଣସି ମତେ ପାଳନ କରିବାକୁ ପଡ଼ିବ। ବେଶୀ ଦୁଃଖ ହେଇଛି, ସାଧୁ ସନ୍ନ୍ୟାସୀମାନେ ପ୍ରାୟ ସ୍ୱଳ୍ପ ସଂଖ୍ୟାରେ ଗାଦି ମଣ୍ଡଳକୁ ଆସିଛନ୍ତି, ଯେଉଁମାନେ ମୁଖ୍ୟାଂଶରେ ଅଛନ୍ତି। ଆଉ ବହୁ ଭାବରେ ସାଧୁ ସନ୍ନ୍ୟାସୀମାନେ ଆସିପାରିନାହାନ୍ତି। ସେ ଆସିବା ଉପରେ ଯେଉଁ ରୋକ ଲଗା ହେଇଛି, ମୁଁ ଭାବୁଛି, ଆଶା କରୁଛି, ଜିଲ୍ଲାପାଳ ଡାକିଛନ୍ତି, ତଥାପି ଆମକୁ 23 ତାରିଖ 24 ତାରିଖ ପର୍ଯ୍ୟନ୍ତ ସାଧୁ ସନ୍ନ୍ୟାସୀମାନେ ଆସିବା ପାଇଁ ବୋଧେ ଅନୁମତି ମିଳିବ। 24 ତାରିଖ ଅପରାହ୍ନରୁ ବନ୍ଦ ହେଇଯାଇପାରେ। ଯାହା ହଉ, ବାବାମାନେ ଆସିଲେ, ସେମାନେ ମହିମା ଧର୍ମର ବା ମହିମା ଗାଦିର ପୃଷ୍ଠପୋଷକ ହେଉଛନ୍ତି ଭକ୍ତମାନେ ଏବଂ ବାବାମାନେ। ତେଣୁ ଭକ୍ତମାନେ ଯେଉଁମାନେ ମୁଖ୍ୟ ଅଛନ୍ତି, ସେମାନଙ୍କୁ ବାବାମାନଙ୍କୁ ସବୁ ଫୋନରେ ସଂଯୋଗ କରାଯାଉଛି କେମିତି ଘିଅ ସଂଗ୍ରହ ହେବ। ଅତି କମରେ 50 ଟିଣି ଘିଅ ଲାଗିବ ଏଇ ଯେଉଁ ଝାଡ଼ବତୀ ପାଇଁ। ଆଉ ସେ ତ ବନ୍ଦ କରି ହେବ ନାହିଁ, ପାଳନ କରିବାକୁ ପଡ଼ିବ। ସେଥିପାଇଁ କିଛି ଘିଅ ସଂଗ୍ରହ ପାଇଁ ପ୍ରାୟ 10 ଟିଣି ପର୍ଯ୍ୟନ୍ତ ଘିଅ ସଂଗ୍ରହ ଗତକାଲି କଥାବାର୍ତ୍ତା ହେଇଛି। ଆଉ କିଛି ସଂଗ୍ରହ କରାଯିବ। ତେଣୁ ନୀତି ଉପକରଣ ଜିନିଷ ଆସିବାର ତ କିଛି ଅସୁବିଧା ହେବ ନାହିଁ। ଆଉ ଅନ୍ୟାନ୍ୟ ଚାଉଳ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବହୁତ ଜିନିଷ ଆସିବ, ଆଜି ଆସିବ, କାଲି ଆସିବ, ଏସବୁ ଜିନିଷ ଆସି ପହଞ୍ଚିବ। ଆମେ କୌଣସି ପ୍ରକାର ତାକୁ ପାଳନ କରିବୁ। ଏ ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ପ୍ରାୟ 75 ଭାଗ ଅର୍ଥ ଖର୍ଚ୍ଚ ହେଇଯାଇଛି, ଆଉ ଯାହାହେଲେ କରିବାକୁ ପଡ଼ିବ।
ଆମ ସହିତ ରହିଛନ୍ତି ଏଇ ପୀଠର ଜଣେ ବାରିକ ରହିଛନ୍ତି, ଯିଏକି ଏଇ ଇଏରେ ମୁଣ୍ଡନ କରନ୍ତି, ଯେଉଁଠିକି ପିଲା ବିକ୍ରି ବା ସାଧୁ କିଣା ବିକାରେ ଯେଉଁ ମୁଖ୍ୟ ଜଣେ ରହିଛନ୍ତି, ବାରିକ ରହିଛନ୍ତି। କ'ଣ କହିବା, ମୁଣ୍ଡନକୁ ଏ ବର୍ଷ ବନ୍ଦ କରାଯାଇଛି, କେତେ ଦୂର ଏଇ କଥା ଗ୍ରହଣ କରୁଛନ୍ତି?
ବହୁତ ଦୁଃଖମୟ କଥା, ଯେହେତୁ ଆମର ଅନେକ ବସିଥିଲୁ ଯେ ଜୋରନ୍ଦା ମାଘମେଳା ଗୋଟେ ହେବ ବୋଲି। 2020ରେ ବହୁତ ଦୁଃଖ ଦେଇ ଦେଇଥିଲା କରୋନା କୋଭିଡ଼ ଯୋଗୁଁ। ତେଣୁ ଆମେ ଅନେଇଥିଲୁ 21ରେ ବହୁତ ଲୋକ ଆସିବେ ବା ଗହଳି ହେବ, ଚହଳି ହେବ, ବହୁତ ଖୁସିର ମାହୋଲ ହେବ। ତେଣୁ ତ ହେଇପାରିଲାନି, ଯେହେତୁ ଆମର ଗାଇଡ଼ଲାଇନ୍ ଆସିଗଲାଣି ଏବେ ଯେ ଯାତ୍ରା ବନ୍ଦ ହେଇଯାଇପାରେ ବୋଲି। ଆଉ ଏଇଭଳିଆ ବହୁତ ଦୁଃଖିତ ଲାଗୁଛି।
ତେବେ କ'ଣ କହିବା, ଏଇ ଯେଉଁ ମୁଣ୍ଡନକୁ ବନ୍ଦ କରିଦିଆଗଲା, ଯେଉଁ ଆପଣମାନେ କିଛି ଆର୍ଥିକ ଇଏ ପାଇଥାନ୍ତେ, ତା ବି ଏକ ପ୍ରକାର ବନ୍ଦ ହେବାକୁ ଯାଉଛି, କେତେ ଦୂର ଆପଣ ଦୁଃଖିତ ଅଛନ୍ତି?
ବହୁତ ଦୁଃଖିତ, କାରଣ ବହୁତ ସାଧୁ ସନ୍ଥ ଆସନ୍ତି ବାହାରୁ ଆସି, ବା ବାହାରର ବହୁତ ଲୋକ ଆସନ୍ତି, ଆମର ଭକ୍ତ ଆସି ଗଦା ହୁଅନ୍ତି ବହୁତ, ମାନେ ଏଠି ବହୁତ ଘିଅ ଜଳାଯାଏ, ଲୋକ ଆସିକି ବହୁତ ଏକାଠି ହୁଅନ୍ତି, ଖୁସିବାସି ହୁଅନ୍ତି। ତେଣୁ ସବୁ ମନ ଦୁଃଖ ହେଇଯାଇଛି।
ନିଶ୍ଚିତ ରୂପେ ଆମେ କହିପାରିବା କି ଯେଉଁ ପ୍ରକାର ଏଇ ମେଳାରେ ଏଇଠିକାର ଅଞ୍ଚଳବାସୀ ମଧ୍ୟ କିଛି ଆର୍ଥିକ ତାଙ୍କର ରୋଜଗାର ହୁଏ, ତାହା ଉପରେ ମଧ୍ୟ ଏକ ପ୍ରକାର ରୋକଥାମ ହୋଇଯାଇଛି, ଯାହାଫଳରେ କି ଅଞ୍ଚଳବାସୀଙ୍କ ସହିତ ସାଧୁସନ୍ଥମାନେ ଏକ ପ୍ରକାର ଦୁଃଖିତ ଏବଂ ମ୍ରିୟମାଣ ଅବସ୍ଥାରେ ରହିଛନ୍ତି। ଜୋରନ୍ଦାରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।